ସରକାରକୁ ଆସିଲେ ସେ ଗ୍ୟାରେଣ୍ଟି ଆମେ ଜନସାଧାରଣଙ୍କୁ ଦିଆଇବୁ, ବେକାର ଯୁବକ ଯୁବତୀଙ୍କୁ ପେନସନ ଦେବୁ, ଭତ୍ତା, ଚାଷୀକି ଋଣ ଛାଡ଼ କରିବୁ, ଇଲେକ୍ଟ୍ରି ଛାଡ଼ କରିବୁ। ବହୁ ଯୋଜନା କାଲି 9ଟା ପଏଣ୍ଟ ଉପରେ ଦିଆହେଇଛି। ଇସ୍ତାହାର ଆମର ବଢ଼ିଆ ଇସ୍ତାହାର ଦେଇଛି। ସେଇ ଇସ୍ତାହାରକୁ ଯଦି ଜନସାଧାରଣ ସମର୍ଥନ କରି ଭୋଟ ଦିଅନ୍ତି, ତାହେଲେ ଭାରତବର୍ଷ ଗୋଟେ ବିରାଟ ପରିବର୍ତ୍ତନ ହେବ। ଚାଷୀଙ୍କର, ବେକାର ଯୁବକ ଯୁବତୀଙ୍କର, ଖଟିକିଆ ମୂଲିଆଙ୍କର ଖୁବ୍ ବଢ଼ିଆ ହେବ।
ବିଜେପି କହୁଛି ବାସ୍ଫୋଟ ମାରୁଛନ୍ତି ଏଇ ଯୋଉ ଯୋଜନା ଯୋଉ ବାହାର କରି।
ସିଏ କ'ଣ କହିବେ? ବିଜେପି ଡଙ୍ଗା ବୁଡ଼ିଲାଣି। ନରେନ୍ଦ୍ର ମୋଦି ବିକାଳରେ କହୁଛି 400 MP ଆସିବେ। କେତେରେ କେତେ ବା? ଆରେ କେତେରେ କେତେ ନରେନ୍ଦ୍ର ମୋଦି 400 ହିସାବ କରିବ MP। ଶସ୍ତା କଥାବାର୍ତ୍ତା ନରେନ୍ଦ୍ର ମୋଦି କରୁଛ। ଲୁଟ୍ କରିଦେଲ ଭାରତବର୍ଷଟାକୁ, ଏରୋଡ୍ରମ୍ ବିକ୍ରି କରିଦେଲ, ହୋଟେଲ ବିକ୍ରି କରିଦେଲ, ଜାଗା ବିକ୍ରି କରିଦେଲ, ବନ୍ଦର ବିକ୍ରି କରିଦେଲ, ପୁଳେ ପଇସା ଆଦାନୀ ଆମ୍ବାନୀକି ଧରି କମେଇକି ତମେ କହୁଛ 400 MP। ଆରେ କେତେରେ କେତେ? କଂଗ୍ରେସ 350 MP ଆଣିବ ଏଥର ଭାରତବର୍ଷରେ। କଂଗ୍ରେସର ଯେଉଁ ମେଣ୍ଟ ହେଇଛି, NDA ମେଣ୍ଟ, ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ। ଓଡ଼ିଶାର ମେଣ୍ଟ ଜରିଆରେ 97 MLA ଆସିବେ। ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ଯଦି ମେଣ୍ଟ ହେଇଗଲା ବିଜେଡ଼ି ବିଜେପି, 100 କଂଗ୍ରେସର MLA ଆସିବେ, 17-18 MP ଆସିବେ। ଗୋଟେ ବିରାଟ ପରିବର୍ତ୍ତନ ହେବ ଓଡ଼ିଶାରେ, ଭାରତବର୍ଷରେ 2024। ଅପେକ୍ଷା କରନ୍ତୁ, ଦେଖିବେ।
ସାର୍, 3000 ଟଙ୍କା ଦେବେ ବୋଲି କହିଛନ୍ତି ଅନଏମ୍ପ୍ଲଏଡ୍।
ଦିଆଯିବ, ଦିଆଯିବ।